ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଅଧ୍ୟାୟକୁ, ଯେଉଁଠିକି ଆଜି ଆମେ ଏକ ଦେଶର, ଆମର ଏଇ ଭାରତ ଦେଶର ସୁନାଧନ୍ୟ, ମାନେ ସୁନାମଧନ୍ୟ କଳା ଆକାରକୁ, କଳାକାରଙ୍କୁ ଆଜି ଆମେ ତାଙ୍କ ସହିତ କିଛି ଆଦାନ ପ୍ରଦାନ କରିବା, ମାନେ ଆମର ଭକ୍ତର ଆଦାନ ପ୍ରଦାନ, ମାନେ କଥାର ଆଦାନ। ତାଙ୍କ ପାଇଁ ମାନେ ଆମ ଦେଶର ସେ ହେଉଛନ୍ତି ବହୁତ ପ୍ରତିଷ୍ଠିତ କଳାକାର। ତାଙ୍କ ନାଁ ହେଉଛି ଆଳୁ ଅର୍ଜୁନ, ମାନେ ଆଳୁ ଅଳୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ। ହଁ, ମନେ ରହୁନି, ଆଉ କ'ଣ କରିବା। ଅଲ୍ଲୁ ଅର୍ଜୁନ ସାର୍, ନମସ୍କାର। ଆପଣ ଆମର ଏଇ ଅଧ୍ୟାୟକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଅନୁମତି ସହିତ ଏହି ଅଧ୍ୟାୟକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସାର୍ଙ୍କୁ ଚା ଦେଇରେ। ଆପଣଙ୍କର ସବୁଠୁ ଫେଭରେଟ୍ ଷ୍ଟାଇଲ୍ ହେଉଛି ଏଇଟା। ଆପଣ ଯେଉଁ ଏଇଟା କରନ୍ତି, ଆପଣଙ୍କର ମାନେ ସେଇଟା କ'ଣ ହୁଏ? ମାନେ ସେଇଟା ମାନେ କ'ଣ କୁଣ୍ଡେଇ କାଣ୍ଡେଇ ହୁଏ ନା କ'ଣ? ଆପଣଙ୍କ ସେଠି କ'ଣ ହେଇଯାଇଥିଲା କ'ଣ? ମୁଁ କିଛି ଜାଣିପାରିନି। ଆପଣ ମାନେ ଟିକେ ବିସ୍ତାରରେ କହିଲେ ଆମେ ଟିକେ ବୁଝି।
You are right. Actually, what happened, that is, ନାଇଁ, ସେ କ'ଣ ହେଇଛି, ମାନେ ମୋର ଆକ୍ଚୁଆଲି ସେ ଡାଇରେକ୍ଟର କହିଲା, ତୁମେ ଗୋଟେ ଏମିତି ଷ୍ଟାଇଲ୍ କର ଯେମିତିକି ତମର ଏଇଟାକୁ ମାନେ ଗୋଟେ ଏମିତି ଗୋଟେ କ'ଣ କର, ସେମିତି କ'ଣ ଗୋଟେ କେମିତି ଗୋଟେ କର, ମାନେ ସେଟା ଗୋଟେ ଷ୍ଟାଇଲ୍ ଲାଗିବ, ମାନେ ଗୋଟେ ମସ୍ତ ଲାଗିବ ତମକୁ, ମାନେ ଗୋଟେ ହଟକେ ଲାଗିବ ହେଲା। ସେଠୁ ମୁଁ କହିଲି, ଶୁଣ, ମୋର ଏଇ ଜାଗାଟା ସବୁବେଳେ କୁଣ୍ଡେଇ ହେଉଛି ଆକ୍ଟିଂ କଲାବେଳେ, ମୁଁ ଯଦି ଏମିତି ଗୋଟେ କରନ୍ତି ତାହେଲେ କେତେ ବଢ଼ିଆ ଷ୍ଟାଇଲ୍ ହୁଅନ୍ତା, ତା ଭିତରେ ମୁଁ କୁଣ୍ଡେଇ ବି ଦିଅନ୍ତି। ସେଇଠୁ ମୁଁ କ'ଣ କଲି ନା, ଏମିତି କରିକି ଏମିତି ଏମିତି କୁଣ୍ଡେଇ ଦିଏ ଟିକେ ହେଲା। ସେଠୁ ଗୋଟେ ଡାଇଲଗ୍ ଆଡ଼୍ କରିଦେବି। ସେ ଡାଇଲଗ୍ଟା ମାନେ ପୁରା ମାନେ ଜଳିଗଲା, ପୁରା ବହି ଜଳେଇଦେଲା, ଖେଳ କରିଦେଲା। କେମିତି କହିଲା? ପୁଷ୍ପା, ପୁଷ୍ପରାଜ, ମୁଁ ଶଳା ନହିବି ନାହିଁ ବେ। ଏମିତି କଲା ଭିତରେ ମୁଁ କୋଉଟା ଏମିତି ହେଇ, ପୁଷ୍ପରାଜ ନହିବି ନାହିଁ ବେ।
ତେବେ ମୋର ଦ୍ୱିତୀୟ ପ୍ରଶ୍ନଟି ଆପଣଙ୍କୁ ହେଲା କି ଆପଣ ସବୁବେଳେ କାହିଁକି ଏମିତି କରୁଛନ୍ତି? ଏଇଟା ଆମର ଗୋଟେ ଶୋ ହେଉଛି, ଆପଣ ଫିଲ୍ମ କରୁନାହାନ୍ତି ବର୍ତ୍ତମାନ। ତ ଆପଣ କୁଣ୍ଡିବା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣ ଟିକେ ସାବୁନ ଫାବୁନ ଲଗେଇଲେ ହେବ ନା? ଆପଣ ଲଗେଇବେନି, କୁଣ୍ଡେଇ ହେବନି, କ'ଣ ହେବ? ଯାହା ଛାଡ଼ନ୍ତୁ। ଆପଣ ସେ କାନ୍ଧଟା ଉଠେଇ କାହିଁ ରଖୁଛନ୍ତି? କୁଜା ହେଇଯାଇଛି ନା କ'ଣ?
ସେ କ'ଣ ହେଇଛି କି ମୋର ଏଇଟା ସେ ଡାଇରେକ୍ଟର କହିଲା, ତୁମେ କାନ୍ଧଟାକୁ ଏମିତି ଟେକିକି ରଖିବ ଯେ ମାନେ ତୁମକୁ ଗୋଟେ ଲାଗିବା ଦରକାର ହିଷ୍ଟ୍ରିଆ ବୋଲି, ତୁମେ ହିଷ୍ଟ୍ରିଆ ଟୋକା ଭଳିଆ ଲାଗିବା ଦରକାର। ମୁଁ କହିଲି, ଗୋଟେ ହିଷ୍ଟ୍ରିଆ ଟୋକା ଲାଗିବି ଆଉ କ'ଣ? ଆଉ ସାର୍ଟ ଗୋଟେ ଖୋଲିଦେବି, ବାଳ ଫାଳ ଖୋଲିଦେବି, ଧୂଳି ଫୁଳି ଦେହରେ ପଡ଼ିକି ମାକଡ଼ା ଭଳିଆ ଦେଖାଯିବି, ହାତ ଟେକିଦେଲେ ଏମିତି କେପା ଭଳିଆ ଦେଖାଯିବି, ହିଷ୍ଟ୍ରିଆ ଭଳିଆ ଦେଖାଯିବି। ଆଉ ଟେକିଦେଲି। ଆଉ ସେଇଟା ମୁଁ କ'ଣ କଲି, ମାନେ ଏମିତି କରିଦେଲାକୁ ସିଏ ଆକ୍ଚୁଆଲି ସେମିତି ରଖି ରଖି, ହାତଟା ରଖି ରଖି ସେ ସେମିତି ଶଳା ରହିଗଲା। ସେ ରହିଯାଇଛି, ଆଉ କ'ଣ କରିବା? ସେ କେବେ କ'ଣ ଖସିବ କେଜାଣି। ଶଳା ମାରିଦେଲା, ଆମର ପଡ଼ୁଛି ଏବେ ବି କାଖ କଞ୍ଚି ପଡ଼ୁଛି ଟେକିକି ରଖିଲା।
ଜାମ୍ ହେଇଯାଇଛି। ହେ ଭଗବାନ, କ'ଣ କରିବି ଆଉ? ଛାଡ଼। ଆପଣଙ୍କ ପାଇଁ ମୋର ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, କେତେଟା ପଚାରିଥିଲି, ଛାଡ଼। ଦ୍ୱିତୀୟ କୋଶ୍ଚିନ୍ଟି ହେଉଛି, ଆପଣ ଯେଉଁ ଶ୍ରୀବଲ୍ଲୀ ହିତରେ ଗୋଡ଼କୁ ଘୋଷାଡ଼ୁଥିଲେ, ମାନେ ପାଖାପାଖି କେଇଟା ଚପଲ ଛିଡ଼େଇଛନ୍ତି? ମାନେ କ'ଣ ଏମିତି କୁଣ୍ଡେଇ ହେଲା ଯେ ଆପଣ ସେ ଗୋଡ଼ଟାକୁ ଘୋଷାଡ଼ିଲେ ବାରମ୍ବାର? ମାନେ କ'ଣ ଆପଣ କ'ଣ ସନ୍ଧି ଫାଟି ଯାଇଥିଲା କି କର ଖାଇ ଯାଇଥିଲା କି କ'ଣ ହେଇଥିଲା? ଆପଣ ଟିକେ ବିସ୍ତାରରେ କୁହନ୍ତୁ।
ସେ କଥା କ'ଣ ନାଇଁ, ମୋର ସନ୍ଧି ଫାଟି ଯାଇଥିଲା କହିବନି କାହାକୁ, ମାନେ ମୁଁ ନ୍ୟୁଜ୍ ଚ୍ୟାନେଲରେ କହୁଛି, କିନ୍ତୁ କାହାକୁ ଯେମିତି ନ ଜାଣିଲା ଭଳିଆ ଜଣାପଡ଼ୁ ହେଲା କି ମୋର ସନ୍ଧିଟା ଫାଟି ଯାଇଥିଲା। କଥା କ'ଣ କି, ସୁଟିଂ ଭିତରେ ମୋତେ ପରିସ୍ରା ମାରିଲା, ମୁତିବାକୁ ଗଲି।
ମୁତିବାକୁ ଗଲା ଭିତରେ ମାନେ ସେ କଥା କ'ଣ କି, ସେ ପଛରେ ଗୋଟେ ଚୋପା ଛଡ଼ା କୁକୁର ଥିଲା, ଶଳା ଛିଞ୍ଚା ପକୁଡ଼ି ଖାଇ ଦେଇଯାଇଛି, ଗନ୍ଧଉଛି। ମୁଁ ଏମିତି ବୁଲି ପଳେଇ ନେଲା, କିଏ ଗନ୍ଧଉଛି? ସେ ଶଳା କ'ଣ କରିଛି, ଭୋକିଲା ଭୋକିନା ଭୋକିଦେଲା। ଆଉ ଭୋକିନା ଭୋକି ଦେଇକି ସେଇଠୁ ମୁଁ ବୁଲି ପଡ଼ି ଅନେଇଲା ବେଳକୁ ଶଳା ଗୋଡ଼ଟା ଖସିଗଲା, କାଦୁଅ ଥିଲା ତଳେ। ଆଉ କ'ଣ କରିବି, ଗୋଡ଼ଟା ଖସିଗଲା, ସନ୍ଧି ଫାଟିଗଲା।
ହଁ ସାର୍, ରୁହନ୍ତୁ ରୁହନ୍ତୁ। ୟା ଭିତରେ ଗୋଟେ ଆମେ ବ୍ରେକ୍ ନେବା ଶାଲିମାର ନଡ଼ିଆ ତେଲର। ଆପଣ ବି ଟିକେ ନଡ଼ିଆ ତେଲ ଲଗାନ୍ତୁ, କୁଣ୍ଡେଇ କାଣ୍ଡେଇ ହେଉଛି, ସବୁ ଭଲ ହେଇଯିବ। ନଡ଼ିଆ ତେଲର ବ୍ରେକ୍ଟା ନେବା। So sponsored by, it is present is Prestige by something. Stay tune, ଆମ ସହିତ ଆମେ ଆସିବୁ ଫେରିକି। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ଭାରି ବରକମ ସ୍ୱାଗତ। ଆପଣମାନେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି, ଅଲ୍ଲୁ ଅର୍ଜୁନଙ୍କ ସହିତ କଥାବାର୍ତ୍ତା ଚାଲିଛି। ସେ ଚାହା ପିଉଛନ୍ତି, ଆଉ ଟିକେ ପରେ କଥା ହେବା। ସାର୍, ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବୁ। ଆପଣ ଶ୍ରୀବଲ୍ଲୀ ଗୀତରେ ଯେଉଁ ଲୁଙ୍ଗି ପିନ୍ଧିକି ଡ୍ୟାନ୍ସଟା କରୁଥିଲେ, ଆପଣଙ୍କୁ ଲୁଙ୍ଗି ଖସିଯିବାର ଡରଟା ନଥିଲା? ମାନେ ଏମିତି କିଛି ଡର ଆପଣଙ୍କୁ?
ନାଇଁ, ସେ କ'ଣ ହେଇଛି, ସେ ଗୀତରେ କ'ଣ ହେଇଛି, ସେ ମୋତେ ସ୍ୱାମୀ ସ୍ୱାମୀ ଡାକିଲା ଆଉ ଶ୍ରୀବଲ୍ଲୀ ଥିଲା, ମୁଁ ଟିକେ ହିଟ୍ ହେଇଗଲି। ସେ ଲୁଙ୍ଗି ପିନ୍ଧିଛି କ'ଣ ପିନ୍ଧିଛି ମୋତେ କିଛି ଜଣା ପଡ଼ିଲାନି, ପୁରା ଉଡ଼େଇକି ନାଚିଲି। ଆଉ ସେ କୁଆଡ଼େ କ'ଣ ଲୁଙ୍ଗି ପଳେଇଲା ସୁଟିଂ ଭିତରେ ଉଡ଼ିକି, ମୋର ଆଉ ନଜର ନାହିଁ। ଆଉ ଚଡ଼ି ପିନ୍ଧିଥିଲି କି ଚଡ଼ି ପିନ୍ଧେ, ସେ ଶଳା ଚଢ଼ି ଉଡ଼ିଗଲା। ମାନେ ଚଢ଼ି ତ ନଥିଲା, ଚଢ଼ି ଥାଇକି ବି ଲାଭ ନାହିଁ, ଚଢ଼ିରେ ଦୁଇ ତିନିଟା କଣା, ସିଏ ବି ଓହଳି ପଡ଼ିଥାନ୍ତା। ସେ ଯାହା ଯିଏ ଦେଖିଲା ଦେଖିଲା, କ'ଣ କରିବା, ସେ ସୁଟିଂ ଭିତରେ ରହିଲା, କାହାକୁ ଦେଖା ହେଇନି।
ମୋର ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ତେଲୁଗୁ ଫିଲ୍ମ ପାଇଁ ରହିବ ଯେ ଆପଣମାନଙ୍କର ଯେଉଁ ଫାଇଟ୍ ସିନ୍ ଗୁଡ଼ା ଥାଏ, ଆପଣ ଏମିତି 17 15 ଉଡ଼ାନ୍ତି କାହିଁକି? ମାନେ ପବନ କାହିଁ ମାରନ୍ତି? ମାନେ ଏମିତି କେମିତି ସମ୍ଭବ? ଆପଣ ଗୋଟେ ବାହୁବଲୀର ଗୋଟେ ସିନ୍ ନିଅନ୍ତୁ, ଷଣ୍ଢମାନଙ୍କ ଭିତରେ ଗଳି ପଡ଼ିଲେ, କେମିତି କାହାକୁ ଧରିକି ଉଠିଲେ କେଜାଣି, ଷଣ୍ଢ ଉପରେ ଠିଆ। ମୋର ତ ହାଲକ ଶୁଖି ଯାଇଥିଲା ଚେପା, କିନ୍ତୁ ଭାଇ କାହାକୁ ଧରିକି ସେ ଉଠିକି ଷଣ୍ଢ ଠିଆ ହେଲେ, ପୁଣି କୁଦି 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 କୁଦି, ମାନେ କଥା ସିଏ। ମାନେ ଆଉ ଗୋଟେ ଗୋଟେ ସିନ୍ରେ ହିରୋ ମାରିବ, ମାନେ ଭୟଙ୍କର ମାଡ଼ ମାରିବ ଯେ ଦୁଇ ତିନି ଥର ଡ୍ରପ୍ ଖାଇକି ଉଠିବ। ମାନେ କ'ଣ ପିମ୍ପମ୍ ବଲ୍ ଭିଲିଆନକୁ କ'ଣ ଭାବିଛ ଚୁଚୁନ୍ଦରା? 100ଟା ଟୋକାଙ୍କୁ ବାଡ଼େଇକି ତମେ କ'ଣ ଫୋପାଡ଼ି ଦେବ? ଆମର ଏଇଠି ବା ଗୋଟାଏ ମୋଟା ଟୋକା ଆସିକି ଠିଆ ହେଇଗଲେ ଆମର ଶଳା ମୁତ ହେଇକି ଛାଡ଼ା ହେଇଯାଉଛି। ତମେ ମାନେ କ'ଣ ଗୋଟେ ରିଅଲ୍ ଜିନିଷ ଦେଖାଉନ? ଯଦି ପାରୁନ ଏଇଆ ଦେଖାଅ ନେଇ, ସେଇନି ମରାମରି ଦେଖାଅ ନେଇ। ଆଉ ସେସବୁ ବନ୍ଦ କର, ଖାଲି ଉଡ଼େଇବ।
ନାଇଁ, ତା ପାଇଁ ମୁଁ I am so sad. ଆଉ ମୁଁ ଚେଷ୍ଟା କରିବି ଆପଣଙ୍କ କଥାକୁ ପହଞ୍ଚିବାକୁ। ବେଶୀ ଉଡ଼ାଉଡ଼ି କରିବାନି, ଦୁଇ ତିନି ଥର ଡ୍ରପ୍ ଖୋଇକି ସାରିଦେବା। ଆଉ ଓଡ଼ିଶାବାସୀଙ୍କୁ ମୋର ଗୋଟେ କଥା, ଶଳା କେବେ ନଇବନି, ସବସ୍କ୍ରାଇବ୍ କରି ଲାଇକ୍ଟା କରିଦେଇଯିବ।
ଠିକ୍ ଅଛି ଆଜ୍ଞା, ଆଜି ମୁଁ ଏଇଠି ଅଧ୍ୟାୟକୁ ଶେଷ କରୁଛି। ଅଲ୍ଲୁ ଅର୍ଜୁନ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ମୋତେ ଭାରି ଭଲ ଲାଗିଲା। ତ ଏଇ ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ କମେଣ୍ଟ କରିବେ ଯେ ହଁ, ଅଧ୍ୟାୟଟି ଭଲ ଲାଗିଲା। ଆଉ ଯଦି କ'ଣ ଖରାପ ହେଇଥିବ ଜଣାଇବେ, ଟିକେ ସୁଧାରିବା। ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ଆଉ ଆମେ ଟିକେ ସୁଧାରିବାକୁ ଚେଷ୍ଟା କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ପ୍ରାପ୍ତ କରୁଛି, ସ୍ୱର୍ଗକୁ ଯାଉଛି। ଏମାନେ ସେ ଥାଏ।